ଶୁଭ୍ରାଂଶୁ ସେନାପତିଙ୍କ ଦ୍ରୁତ ଶତକ ସହାୟତାରେ ଓଡ଼ିଶା ସୟଦ ମୁସ୍ତାକ ଅଲୀ ଟି୨୦ କ୍ରିକେଟ ଟୁର୍ନାମେଣ୍ଟର ଏକ ମ୍ୟାଚରେ ଆସାମକୁ ୧୧ ରନରେ ପରାସ୍ତ କରିଛି। ମୁମ୍ବାଇର ଡିଓ୍ବାଇ ପାଟିଲ ୟୁନିଭର୍ସିଟି ଗ୍ରାଉଣ୍ଡରେ ସୋମବାର ଅନୁଷ୍ଠିତ ମ୍ୟାଚରେ ଓଡ଼ିଶା ୨୦ ଓଭରରେ ୨ ଉଇକେଟ ହରାଇ ୨୨୬ ରନ କରିଥିଲା। ମାତ୍ର ୪୫ ବଲ୍‌ରୁ ଶତକ ପୂରଣ କରିଥିବା ଶୁଭ୍ରାଂଶୁ ୫୪ ବଲ୍‌ରୁ ୧୧୮, ୧୦ ଚୌକା, ୮ ଛକା ରନ କରି ଅପରାଜିତ ରହିଥିଲେ। ସନ୍ଦୀପ ପଟ୍ଟନାୟକ ମଧ୍ୟ ଦ୍ରୁତ ହାରରେ ରନ ସଂଗ୍ରହ କରି ୫୭ ବଲ୍‌ରୁ ୮୭, ୮ ଚୌକା, ୩ ଛକା ରନ ସ୍କୋର କରିଥିଲେ। ଆସାମ ପକ୍ଷରୁ ମୁକ୍ତେଶ୍ୱର ହୋସେନ ୨ଟି ଉଇକେଟ ନେଇଥିଲେ। ୨୨୭ ରନ ବିଜୟ ଲକ୍ଷ୍ୟର ପିଛା କରିଥିବା ଆସାମ ୨୦ ଓଭରରେ ୯ ଉଇକେଟ ହରାଇ ୨୧୫ ରନ କରିବାକୁ ସକ୍ଷମ ହୋଇଥିଲା। ରିୟାନ ପରାଗ ୧୯ ବଲ୍‌ରୁ ସର୍ବାଧିକ ୪୫, ୪ ଚୌକା, ୩ ଛକା ଓ ଏସ.ସି. ଘାଡ଼ିଗାଓଁକର ୨୩ ବଲ୍‌ରୁ ୪୪, ୫ ଚୌକା, ୨ ଛକା ରନ କରିଥିଲେ। ଓଡ଼ିଶା ପକ୍ଷରୁ ସୁନୀଲ କୁମାର ରାଉଳ ୪ ଓଭରରେ ୩୭ ରନ ଦେଇ ୩ଟି ଏବଂ ଦେବବ୍ରତ ପ୍ରଧାନ ୨ଟି ଉଇକେଟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।